ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଆଜିର ମୁଖ୍ୟ ପ୍ରସଙ୍ଗ କ'ଣ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଶସ୍ତା ହେବ ଅନଲାଇନ୍ ଅଟୋ ଆଉ ଟ୍ୟାକ୍ସିର ସେବା। ସାବାଡ଼ ହେବେ ଓଲା, ଉବେର, ରାପିଡୋ ଭଳି କମ୍ପାନୀ। ଆଉ ଚଳିବନି ମନମାନି। ଓଡ଼ିଶା ସରକାରଙ୍କ ବଡ଼ ନିଷ୍ପତ୍ତି। ତ ଆରି ଉପରେ ଆଜିର ଭିଡ଼ିଓଟି କ'ଣ, ଓଲା, ଉବେର, ରାପିଡୋ ଭଳି କମ୍ପାନୀ ବିରୁଦ୍ଧରେ କ'ଣ ପାଇଁ ଓଡ଼ିଶା ସରକାରଙ୍କ ଏ ନିଷ୍ପତ୍ତି, ଓଡ଼ିଶା ସରକାର ପ୍ରକୃତରେ କ'ଣ କରୁଛନ୍ତି ଯେଉଁଥିରେ ଓଲା, ଉବେର, ରାପିଡୋ ଭଳି କମ୍ପାନୀ ହେବେ ସାବାଡ଼, ତ ତାରି ଉପରେ କରିବା ଆଲୋଚନା। ପ୍ରଥମେ ଆସିବା ଓଲା, ଉବେର, ରାପିଡୋ ଭଳି ଏଗ୍ରିଗେଟ୍ ଆପ୍ କମ୍ପାନୀ, ଯେଉଁମାନେ କି ଓଡ଼ିଶାରେ ଯାତାୟାତ କରିବା ପାଇଁ ଯେଉଁ ଅନଲାଇନ୍ ମାଧ୍ୟମରେ ଗାଡ଼ି ବୁକ୍ କଲା ପରେ ତାଙ୍କୁ ଗମନାଗମନର ସୁବିଧା ପାଇଁ ଯେଉଁ ସର୍ଭିସ ଯୋଗାଉଥିବା କମ୍ପାନୀ, ଯେମିତି ଓଲା, ଉବେର, ରାପିଡୋ ଭଳି କମ୍ପାନୀ, ତାଙ୍କର ଗୋଟେ ମନମାନି ବର୍ତ୍ତମାନ ଜାରି ରହିଛି, ଯାହାର ଶିକାର ହେଉଛନ୍ତି ଓଡ଼ିଶାର ଅଗଣିତ ଡ୍ରାଇଭର ସମାଜ ଏବଂ ଯେଉଁମାନେ ଅନଲାଇନରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗମନାଗମନ କରୁଛନ୍ତି। କ'ଣ ପାଇଁ ହେଉଛନ୍ତି ସେମାନେ ଓଲା, ଉବେର, ରାପିଡୋ ଭଳି କମ୍ପାନୀର ଶିକାର, ତାରି ଉପରେ ପ୍ରଥମେ ମୁଁ ଆପଣମାନଙ୍କୁ ଦେବି ସାମୂହିକ ତଥ୍ୟ। ପ୍ରଥମ କଥା ହେଲା, ଯେହେତୁ ଓଡ଼ିଶାରେ ଭୁବନେଶ୍ୱରରେ ଏମାନଙ୍କର ବେପାର କରନ୍ତି, ତ ନିହାତି ଭାବରେ ସେମାନଙ୍କର ଗୋଟେ ସିଟି ଅଫିସ ବା ଲୋକାଲ ଅଫିସ ଗୋଟେ ରହିବା ଦରକାର ଫାଷ୍ଟ। ସେକେଣ୍ଡ କଥା ହେଲା, ଯେହେତୁ କଷ୍ଟମର ସର୍ଭିସ, ସେଇଟା କଷ୍ଟମର ମାନଙ୍କୁ ସେମାନେ ସର୍ଭିସ ଦେଉଛନ୍ତି ଏବଂ କିଛି ମୋଟା ଅଙ୍କର ଅର୍ଥ ସେମାନେ ତାଙ୍କର ନିଜସ୍ୱ ଅର୍ଥ ବା ଲାଭ ସଂଗ୍ରହ କରୁଛନ୍ତି, ତେଣୁ ଗୋଟେ କଷ୍ଟମର କେୟାର ନମ୍ବର 24 ଘଣ୍ଟିଆ ରହିବା ଦରକାର, ଯେଉଁଥିରେ କି ଯଦି କୌଣସି କଷ୍ଟମର କିଛି ସୁବିଧା ଅସୁବିଧା ହୁଏ, ଯଦି କୌଣସି ଡ୍ରାଇଭରଙ୍କର ଆକ୍ସିଡେଣ୍ଟ ହୁଏ ବା ଏମିତି କିଛି ସିଚୁଏସନ୍ ଆସେ, ତ ସେ ସମୟରେ ସେ କଷ୍ଟମର କେୟାରକୁ କଲ୍ କରିକି ତାର ଡିଟେଲ୍ସ ଜଣାଇ ପାରିବ, ଯେଉଁଟାକି ଏସବୁ କମ୍ପାନୀର ଆଭେଲେବୁଲ୍ ନାହିଁ। ତ ବାରମ୍ବାର ଏସବୁ ଜିନିଷ ପାଇଁ ଓଡ଼ିଶା ସରକାରଙ୍କୁ ଏଥିପାଇଁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ୁଛି। ଯେମିତିକି କୌଣସି ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଉଛି ବା କିଏ କାହାକୁ ପେମେଣ୍ଟ ଦେଉନି, ସେ ସମୟରେ ଯଦି କଷ୍ଟମର ସର୍ଭିସ ଥାନ୍ତା, ସେମାନଙ୍କ ସହିତ କଥାବାର୍ତ୍ତା କରି ବା ଲୋକାଲ ଅଫିସରେ କଥାବାର୍ତ୍ତା କରି ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରାଯାଇପାରନ୍ତା। ଯଦି ଏଇସବୁ ଅଫିସ ନଥିବାରୁ ବାଧ୍ୟ ହୋଇକି ଥାନାର ଦ୍ୱାରସ୍ଥ ହେଉଛନ୍ତି ଏବଂ କିଛି ସମୟ ଏମିତି ବି ଆସୁଛି, ଆଇନିକ ଶୃଙ୍ଖଳା ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ସେଥିପାଇଁ ଓଡ଼ିଶା ସରକାର ତାଙ୍କର ନିଜସ୍ୱ ଆପ୍ ନମୋ ଯାତ୍ରୀ ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି, ଯେଉଁଟାକି କେବଳ ଓଡ଼ିଶା ନୁହଁ, ଆଉ ପାଖାପାଖି ପାଞ୍ଚଟି ରାଜ୍ୟରେ ଅଲରେଡ଼ି ଚାଲିଛି। ତ ସେଇ ତାଙ୍କରି ଯେଉଁ ନମୋ ଯାତ୍ରୀ ଆପ୍ ଚାଲିଛି, ତାରି ରୁଲ୍ ଆଉ ରେଗୁଲେସନରେ ଓଡ଼ିଶାରେ ଯଥାଶୀଘ୍ର ଚାଲିବାକୁ ଯାଉଛି ନମୋ ଯାତ୍ରୀ ଆପ୍, ଯେଉଁଥିରେ କି ଓଲା, ଉବେର, ରାପିଡୋ ଭଳି କମ୍ପାନୀ, ଯେଉଁମାନେ କି କଷ୍ଟମର ମାନଙ୍କ ଠାରୁ ପାଖାପାଖି 20ରୁ 30% ପର୍ଯ୍ୟନ୍ତ ଯେଉଁ କମିଶନ ନେଉଥିଲେ, ସେ କମିଶନ ଓଡ଼ିଶା ସରକାର ନେବେ ନାହିଁ ଏବଂ ଯାହା ବି କଷ୍ଟମର ମାନଙ୍କ ଠାରୁ ଯେଉଁ ପେମେଣ୍ଟ କଲେକ୍ଟ କରିବେ, ତାକୁ ଡ୍ରାଇଭରଙ୍କ ଡାଇରେକ୍ଟ ପ୍ରଦାନ କରାଯିବ। ଏଥିରେ ଓଡ଼ିଶା ସରକାରଙ୍କର କୌଣସି ପ୍ରକାର କମିଶନ ରହିବ ନାହିଁ। ଅଛି କଷ୍ଟମର ଯାହା ବି ଯେତିକି ଡିଷ୍ଟାନ୍ସ ଯିବେ, ତାର ରେଟ୍ ଚାର୍ଟ ଫାଇନାଲ ହେଇସାରିଛି, ସେଇ ରେଟ୍ ଦେବେ ଏବଂ ଡ୍ରାଇଭର ତାକୁ କଲେକ୍ଟ କରିବ। ତେଣୁ ଏଥିରେ ଆଉ ଯେଉଁ ଓଲା, ଉବେର, ରାପିଡୋ ଭଳି କମ୍ପାନୀ ଯେଉଁ ଶୋଷଣ କରୁଥିଲେ, ସେଥିରୁ ନିହାତି ଭାବରେ ଓଡ଼ିଶାର ଯେଉଁ କଷ୍ଟମର ମାନେ ଅଛନ୍ତି, ଟ୍ରାଭେଲ କରୁଛନ୍ତି, ଯେଉଁ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଯାତାୟାତ କରୁଛନ୍ତି, ସେମାନେ ମଧ୍ୟ କିଛି ପଇସା ତାଙ୍କର ବଞ୍ଚିଯିବ ଏବଂ ଡ୍ରାଇଭର ମାନେ ମଧ୍ୟ ତାଙ୍କର ପ୍ରକୃତ ମୂଲ୍ୟ ପାଇପାରିବେ। ସେଥିପାଇଁ ଓଡ଼ିଶା ସରକାରଙ୍କ ତରଫରୁ ନମୋ ଯାତ୍ରୀ ଆପ୍ଟି ବହୁତ ଜଲ୍ଦି ଲଞ୍ଚ କରାଯାଉଛି। ଆଜି Transport Commissioner, Assistant Transport Commissioner, RTO 1 ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ବହୁ ଉପରସ୍ଥ ଅଧିକାରୀଙ୍କ ସହିତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପର ଉଚ୍ଚପଦସ୍ଥ ଅଧିକାରୀ, କଳିଙ୍ଗ ଅନଲାଇନ୍ ଅଟୋ ଗ୍ରୁପର ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ, ଭୁବନେଶ୍ୱର ଅଟୋ ଚାଳକ ମହାସଂଘ ଏବଂ ରାଜଧାନୀ ଅଟୋ ଚାଳକ ମହାସଂଘ, smart city online taxi group ଏବଂ ଓଡ଼ିଶାର ବା ଭୁବନେଶ୍ୱର କଟକରେ ଥିବା ଗଢ଼ି ଉଠିଥିବା ଯେତେ ଟ୍ୟାକ୍ସି ଏବଂ ଅଟୋ ଗ୍ରୁପ୍ ଅଛି, ସମସ୍ତଙ୍କର ପ୍ରତିନିଧି ଦଳଙ୍କ ସହିତ ଆରଟିଓ 1ରେ ଗୋଟିଏ ଉଚ୍ଚସ୍ତରୀୟ ବୈଠକ ସେ ହେଇଥିଲା, ଯେଉଁ ବୈଠକରେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆଦାନ ପ୍ରଦାନ ଚାଲିଥିଲା ଏବଂ ରେଟ୍ ମଧ୍ୟ ଫାଇନାଲ ସରିଛି। ଆଉ ବାକି ରହିଲା, ବହୁତ ଜଲ୍ଦି ଆଶା କରାଯାଉଛି କି ଓଡ଼ିଶା ସରକାରଙ୍କ ନମୋ ଯାତ୍ରୀ ଆପ୍ଟି ଲଞ୍ଚ କରାଯିବ ଏବଂ ଓଲା, ଉବେର, ରାପିଡୋ ଭଳି କମ୍ପାନୀର ମନମାନିକୁ ଆଉ ବରଦାସ୍ତ କରାଯିବ ନାହିଁ। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଆପଣମାନଙ୍କୁ ଏ ଜିନିଷ ଜଣେଇଲି ଏବଂ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ରହିବା ଦରକାର, ତାକି ବାହାର ରାଜ୍ୟ ବା ଦେଶରୁ ଆସି ଓଡ଼ିଶାରେ ବେପାର କରି ଓଡ଼ିଶାର ଜନସାଧାରଣଙ୍କୁ ବା ଓଡ଼ିଶାର ଡ୍ରାଇଭରମାନଙ୍କୁ ଶୋଷଣ କରୁଥିବା କମ୍ପାନୀମାନଙ୍କ ବିରୁଦ୍ଧରେ ଯେଉଁ ଓଡ଼ିଶା ସରକାରଙ୍କ ସ୍ୱର ଉତ୍ତୋଳନ କରିଛନ୍ତି, ତାକୁ ଆପଣମାନଙ୍କର ସମସ୍ତଙ୍କ ସମର୍ଥନ ନିହାତି ଦରକାର। ଜଣେ ଡ୍ରାଇଭର ହିସାବରେ ମୁଁ ମଧ୍ୟ ନମୋ ଯାତ୍ରୀ ଆପ୍କୁ ସମର୍ଥନ କରୁଛି ଏବଂ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ମଧ୍ୟ ନମୋ ଯାତ୍ରୀ ଆପ୍କୁ ସମର୍ଥନ କରନ୍ତୁ ଏବଂ ପ୍ରତ୍ୟେକ ଯେଉଁ ଯାତାୟାତ କରୁଥିବା ଅଟୋ ଏବଂ ଟ୍ୟାକ୍ସିରେ ଯାତାୟାତ କରୁଥିବା ସମସ୍ତ ବନ୍ଧୁମାନଙ୍କୁ ମୁଁ ମଧ୍ୟ ଅନୁରୋଧ କରିବି, ସ୍ୱଦେଶୀ ଆପ୍, ଓଡ଼ିଶା ସରକାରଙ୍କ ଆପ୍କୁ ନିହାତି ଭାବରେ ଆପଣମାନେ ବାଛି ନିଅନ୍ତୁ ଏବଂ ଆପଣମାନେ ସୁରକ୍ଷିତ ରହିବା ସହିତ ଆପଣମାନଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମଧ୍ୟ ସୁରକ୍ଷିତ ରଖନ୍ତୁ। ନିହାତି ଭାବରେ ମୁଁ ଭାବୁଛି, ନମୋ ଯାତ୍ରୀ ଆପ୍ ଯେବେ ବି ଲଞ୍ଚ ହେବ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ତାର ମେରିଟ୍ ଏବଂ ଡିମେରିଟ୍ ବିଷୟରେ ନିହାତି ଭାବରେ କହିବି। ନମୋ ଯାତ୍ରୀ ଆପ୍ କେମିତି ଆପଣମାନେ ଇନଷ୍ଟଲ୍ କରିବେ, ସେଥିରେ କେମିତି ବୁକିଂ କରିବେ, ତାର ବେନିଫିଟ୍ କ'ଣ ରହିବ ଆଉ ତାର ଡିମେରିଟ୍ କ'ଣ ରହିବ, ତାପରେ ନିହାତି ଭାବରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅବଗତ କରିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁଣି ଥରେ ଅନୁରୋଧ କରିବି, କାରଣ ଯେହେତୁ ସ୍ୱଦେଶୀ ଆପ୍, ଏଥିରେ କଷ୍ଟମର କେୟାରର ନମ୍ବର ନିହାତି ଭାବରେ ରହିବ। 24 ଘଣ୍ଟିଆ କଷ୍ଟମର ସର୍ଭିସ ମଧ୍ୟ ପାଇବେ ଏବଂ 24 ଘଣ୍ଟିଆ ଯଦି ଆପଣମାନଙ୍କର କିଛି ସେମିତି ଅସୁବିଧା ହେଉଛି, ତାର ସୁଫଳ ମଧ୍ୟ ଆପଣମାନେ ପାଇପାରିବେ। ଯେହେତୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏ ଆପ୍ଟିକି ପରିଚାଳିତ କରାଯିବ, ସେଥିପାଇଁ ଓଡ଼ିଶା ସରକାରଙ୍କ ପ୍ରଶାସନ ତରଫରୁ ଆପଣମାନଙ୍କର ସୁରକ୍ଷା ମଧ୍ୟ ନିହାତି ଭାବରେ ଧ୍ୟାନରେ ରଖାଯିବ। ଯେମିତିକି ଯେକୌଣସି ଗୋଟିଏ ଷ୍ଟାଣ୍ଡ ହେଲା, ଯେଉଁ ଜାଗାରେ ଆପଣଙ୍କୁ ପିକଅପ୍ ନେଇକି ବଡ଼ ସମସ୍ୟା ହୁଏ, ଯେ କିଛି ଜାଗାରେ ଏମିତି କିଛି ଜାଗା ଅଛି ଯେଉଁଠିକି ଆପଣଙ୍କୁ ଅନଲାଇନ୍ ପିକଅପ୍ କରିବାକୁ ଦିଆଯାଏ ନାହିଁ, ସେସବୁ ଜାଗାରେ ନିହାତି ଭାବରେ ଓଡ଼ିଶା ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି ଯେ ସମ୍ପୂର୍ଣ୍ଣ ସୁରକ୍ଷା ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯିବ, ଯଦି ଆପଣ ନମୋ ଯାତ୍ରୀ ଆପ୍ରେ ବୁକିଂ କରୁଛନ୍ତି ଏବଂ ଆପଣଙ୍କର ଯାତାୟାତ ଆରମ୍ଭ କରୁଛନ୍ତି। ତ ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।